ବାପା,
ଆରେ କ'ଣ ହେଇଛି କି? ତମମାନେ ସବୁ ଏମିତି?
ଦେଖନ୍ତୁ ବାପା, ମୋ ଉପରେ ଅଭିମାନ କରି ଅକ୍ଷର କେମିତି ଅଲକ୍ଷଣୀୟ କଥା ଗୁଡ଼ାକ କହିଯାଉଛନ୍ତି।
ନମସ୍କାର ସମୁଦି।
ଆରେ କିଏ କି ମୀନାକ୍ଷୀ ଦେବୀ, ହଠାତ୍ ଆପଣ ମୋ ଘରେ?
ପଚାରନ୍ତୁ ବାପା, ସେଇ କଥା ଟିକେ ପଚାରନ୍ତୁ। ମୁଁ ସେଇ କଥା ପଚାରିବାରୁ ଭାଉଜ ମୋ ଉପରକୁ ହାତ ଉଠିବା ପର୍ଯ୍ୟନ୍ତ କଥା ପଳେଇଲାଣି।
କାହିଁକି? ତୋ ଭାଉଜ କ'ଣ ଏ ଘରର ମୁରବୀ?
ମୋର ଭୁଲ ହେଇଯାଇଛି ବାପା, ମୋତେ ଆପଣ କ୍ଷମା କରିଦିଅନ୍ତୁ। କିନ୍ତୁ ମୋ ଆଗରେ ଅକ୍ଷର ଯେତେବେଳେ ବୋଉକୁ ଡାହାଣୀ ବୋଲି ଆକ୍ଷେପ କଲେ, ମୁଁ ସହିପାରିଲିନି।
ତୁ ସିନା ସହିପାରିଲୁନି, ହେଲେ ଥାନା ଭିତରେ ସେଦିନ ତୋ ବୋଉର କଥା ଗୁଡ଼ାକ ମୁଁ କେମିତି ସହିଥିଲି ସେଇ କଥା ତାକୁ ଟିକେ ପଚାର। ଆରେ ଅପରାଧୀ ପୁଅଟାକୁ କ୍ଷମା କରିଦେବା ପାଇଁ ମୁଁ ଯେତେବେଳେ ତାଙ୍କ ପାଖରେ ହାତ ଯୋଡ଼ୁଥିଲି, ଭିକାରୀଙ୍କ ଭଳି ଗୁହାରି କରୁଥିଲି, ସେତେବେଳେ ସେ ମୋତେ ରଘୁବୀର ରାଉତରାୟ ବୋଲି ସମ୍ବୋଧନ କରିଥିଲେ। ସେ ପପୁ ପାଇକରାୟ ସାଙ୍ଗରେ ମିଶି ମୋତେ ଅତି କଦର୍ଯ୍ୟ ଇତର ଛୋଟ ଲୋକ ଭଳି ବ୍ୟବହାର କରିଥିଲେ। ସେଇ କଥା ଗୁଡ଼ାକ ମୁଁ କେମିତି ସହିଥିଲି ସେଇ କଥା ତାଙ୍କୁ ଟିକେ ପଚାର।
ମୋର ଭୁଲ ହେଇଯାଇଛି ସମୁଦି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନି ମୁଁ ଯେଉଁ ଭୁଲ କରିଛି ଭଗବାନଙ୍କ ଦରବାରରେ ମୋତେ କ୍ଷମା ମିଳିବ କି ନାହିଁ, କିନ୍ତୁ ଆପଣଙ୍କ ଭଳି ଜଣେ ମଣିଷର ପାଦ ତଳେ ଥରୁଟିଏ କ୍ଷମା ମାଗିଦେଲେ କିଛି ନହେଲେ ବି ମୁଁ ମୋ ମନକୁ ବୁଝେଇ ଦେବି। ମୁଁ କିଛିଟା ପ୍ରାୟଶ୍ଚିତ କରିଛି ବୋଲି ଆପଣ ମୋତେ କ୍ଷମା କରିଦିଅନ୍ତୁ ସମୁଦି।
ଆରେ ଆରେ ସମୁଦ୍ର, ତମେ ଏ କ'ଣ କରୁଛ ସମୁଦ୍ର? ଆରେ ମା, ଆରେ ତୋ ବୋଉକୁ ଟିକେ ବୁଝା। ଅତୀତରେ ଘଟି ଯାଇଥିବା ଦୁର୍ଘଟଣାକୁ ଆଜି ମନେ ପକେଇ ଅନୁତାପ କଲେ ସେ କ'ଣ ଆଉ ଫେରି ଆସିବ? ନା ମୁଁ ସମୁଦ୍ରଙ୍କ ସହିତ ସମ୍ପର୍କ କାଟି ଦେଇପାରିବି?
ଶୁଣନ୍ତୁ ବାପା, ଆପଣମାନେ ଯିଏ ଯାହା ସହିତ ସମ୍ପର୍କ ରଖିବାର ଅଛି ରଖନ୍ତୁ, ମୋର କିଛି କହିବାର ନାହିଁ। ହେଲେ ମୋ ଶେଷ କଥା ହେଉଛି, ଆଜିଠୁ ୟାଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି।
ଯେଉଁ ଅକ୍ଷର, ସତରେ ତମରି ଭାଷାରେ ମୋ ମା ନୁହେଁ ଗୋଟେ ଡାହାଣୀ। ମୋର ପୁଅ ନାହିଁ ବୋଲି ପୁତ୍ରର ମୋହ କ'ଣ ମୁଁ ଜାଣିନଥିଲି, କିନ୍ତୁ ଅମର ଚାଲିଗଲା ପରେ ତମେ ପୁରା ଆମର ଗୋଟାଏ ବୋଲି ପୁଅ। ପୁଅଟା ଯଦି ମା ଉପରେ ଅଭିମାନ କରିବ ତାହେଲେ ଏ ମାଟା ବଞ୍ଚିବ କେମିତି? ଏ ମାଟା ମରିଗଲା ପରେ ତା ମୁହଁରେ ଆଉ ନିଆଁ ଦେବ କି?
ଥାଉ, କିଛି ବୁଝେଇବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ ମୋତେ।
କ'ଣ ଅକ୍ଷର, ତମର ଏ ଅଭିମାନଟା ମୋ ପାଇଁ ନା ମୋ ବୋଉଙ୍କ ପାଇଁ? ତମ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଛି ଅକ୍ଷର। ଏ ଭାଉଜକୁ ତମେ କ'ଣ ମା ଭାବି କ୍ଷମା କରିବନି?
ନାଇଁ ଭାଉଜ, ତମେ କିଛି ଭୁଲ କରିନା, ବରଂ ମୁଁ ରାଗରେ ଅନ୍ଧ ହୋଇ ତମକୁ ଏଣୁ ତେଣୁ ଆଡ଼ୁ ସାଡ଼ୁ କହିଦେଇଛି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ଭାଉଜ, ମୋତେ ତମେ କ୍ଷମା କରିଦିଅ।
ନାଇଁ ନାଇଁ ଅକ୍ଷର,
ସତରେ ସମୁଦି, ଆପଣଙ୍କ ଭାଷାରେ ଆପଣଙ୍କର ଏ ଘରଟା ଗୋଟେ ମାଟିର ବୈକୁଣ୍ଠ, ଆଉ ଏ ମାଟିର ବୈକୁଣ୍ଠକୁ ନିଜ ହାତରେ ତିଆରି କରିଥିବା ଦେବତାଙ୍କୁ ମୁଁ ଆଜି କୋଟି କୋଟି ପ୍ରଣାମ ଜଣାଉଛି।
ମତେ ନୁହେଁ ସମୁଦୁଣୀ, ସେ ଭଗବାନଙ୍କୁ କୃତଜ୍ଞତା ଜଣାଅ। ଆମ ଦି ପରିବାର ଭିତରେ ଉଠିଥିବା ଝଡ଼ ଆଜି ତାଙ୍କରି ଆଶୀର୍ବାଦରୁ ନୀରବ ହେଇଯାଇଛି। ଅକ୍ଷୟ, ସମୁଦୁଣୀକୁ ଭିତରକୁ ନେଇଯା, ଭଲ ଖାଇବା ପିଇବାର ବ୍ୟବସ୍ଥା କର।
ନାଇଁ ସମୁଦି, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି। ଅସୀମାଟା ଘରେ ଏକା ଅଛି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ହେଲେ ସମୁଦୁଣୀ, ଯିବାବେଳେ ମୋ ବୋହୂକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ।
ସମୁଦି,
ହଁ, ଆପଣଙ୍କ ପାଖରେ ରହିଲେ କିଛି ଦିନ ରହିଲେ ତା ମନ ଟିକେ ପରିବର୍ତ୍ତନ ହେଇଯିବ।
ନାଇଁ ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଆରେ ମା,
ହଁ ଭାଉଜ, ବାପା ଠିକ୍ କହିଛନ୍ତି, ତମେ ଯାଅ, କିଛି ଦିନ ପାଇଁ ଘର ଆଡ଼େ ଯାଇ ବୁଲି ଆସ, ଯାଅ।
ଆରେ ମା, ସମୁଦି ତ ଭଲ ପାଇଁ କହୁଛନ୍ତି, କିଛି ଦିନ ପାଇଁ ତୁ ମୋ ସହିତ ଚାଲ।
ଯା ମା ଯା, ଏଇଟା ତ ବାପାର ଆଦେଶ, ଯା।
ମୁଁ ଆସୁଛି ବାପା।
ଆମେ ଆସୁଛୁ ସମୁଦି, ନମସ୍କାର।
ଯାଉ ଅକ୍ଷୟ, ସମୁଦୁଣୀ ଯେମିତି ଅବାଟକୁ ଯାଇଥିଲେ, କେତେବେଳେ କାହାର କ'ଣ ହେଇଥାନ୍ତା କେହି ଚିନ୍ତା କରିପାରିନଥିଲେ। ସେ ପପୁ ପାଇକରାୟ ସାଙ୍ଗରେ ମିଶି ଆମ ପରିବାର ଭିତରେ ଯେଉଁ ନିଆଁ ଲାଗିଥିଲା, ଆଜି ଭଗବାନଙ୍କ ଦୟାରୁ ସେ ଆଜି ପ୍ରଶମିତ ହେଇଯାଇଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ସେ ପପୁ ପାଇକରାକୁ ଆଇନ ଖୁବ୍ ଶୀଘ୍ର ଜେଲ ଅନ୍ଧାର ସେଲ୍ ଭିତରକୁ ଫିଙ୍ଗିଦେବ। ଆଉ ମୁଁ ଯାହା ଖବର ପାଇଛି, ନିଜେ ମନ୍ତ୍ରୀ ଥାନାକୁ ଆସି ଏ ବିଷୟରେ ପାର୍ଥଙ୍କ ସହିତ ଆଲୋଚନା କରିଛନ୍ତି।
ଆରେ ତୁ ସଠିକ ଖବର ପାଇଛୁ ତ?
ମୋ ଖବର କେବେ ଭୁଲ ହେବନି ବାପା। କିନ୍ତୁ ବାପା, ଗୋଟିଏ କଥା ବେଶୀ ଦୁଃଖ ଲାଗୁଛି, ଆପଣ ସେଦିନ ପାର୍ଥଙ୍କୁ ଭୁଲ ବୁଝିଲା ପରେ ସେ ପୋଲିସ ଷ୍ଟେସନ ଛାଡ଼ି ପଳେଇଯିବା ପାଇଁ ତାଙ୍କ ହାୟର ଅଥରିଟିକି ଅନୁରୋଧ କରିସାରିଛନ୍ତି।
ଖାଲି ସେତିକି ନୁହେଁ ସାର୍, ଥରେ ଯାଇ ଦେଖି ଆସନ୍ତୁ ଆପଣଙ୍କ ହାତ ତିଆରି ମଣିଷଟା କେମିତି ଚକମା ଖାଇ ବାଟବଣା ହେଇଯାଇଛି।
ହଁ ସାର୍, ଦୁଃଖ ଭୁଲିବା ପାଇଁ ଦିନ ରାତି ବସି ମଦ ପିଉଛନ୍ତି।
ଆରେ କ'ଣ କହୁଛୁ ବଜରଙ୍ଗୀ?
ଆରେ ପ୍ଲିଜ୍ ବାପା, ପ୍ଲିଜ୍ ବାପା, ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଥରୁଟିଏ ଯାଇ ତାଙ୍କ ପାଖରେ ପହଞ୍ଚି ଯାଆନ୍ତୁ, ତାଙ୍କୁ ଅଟକାନ୍ତୁ ବାପା।
ପ୍ଲିଜ୍ ଆପଣ ଅଟକାନ୍ତୁ।
ଠିକ ଅଛି, ମୁଁ ଯିବି, ନିଶ୍ଚୟ ଯିବି।
ବାପା,
ମୋ ଉପରେ ଅଭିମାନ କରି ପାର୍ଥ ଯଦି ଏଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତାହେଲେ ତାଙ୍କ ଅଭିମାନ ଭାଙ୍ଗିବା ପାଇଁ ମୁଁ ନିଶ୍ଚୟ ତାଙ୍କ ପାଖକୁ ଯିବି।
ବାପା।
ନିଶ୍ଚୟ ଯିବି, ନିଶ୍ଚୟ।